ଗଣତନ୍ତ୍ର ଦିବସରେ ସମ୍ମାନ ଆଣିବାକୁ ଯାଇ ହଟହଟା ହେଲେ କରଞ୍ଜିଆ ମେଡିକାଲ ଅଧୀକ୍ଷକ।
ହତ୍ୟାକାରୀ ଅକ୍ଷୟ ରଥ ହାୟ ହାୟ। ଛେ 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 ଛେ। ଆଉ ଆପଣ ସରକାର ସାର୍ କହିଥାନ୍ତେ, ହତ୍ୟାକାରୀଟା କହିଥାନ୍ତେ ଆପଣ ତ।
କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 73ତମ ଗଣତନ୍ତ୍ର ଦିବସ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ପ୍ରାତଃ କାଳରେ ରାମଧୁନ ବାଜିବା ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ଦେଶ ତଥା ରାଜ୍ୟର ବୀରପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଉପଜିଲ୍ଲାପାଳ ନିୟନ୍ତ୍ରିତ ବଜାର କମିଟିଠାରେ ଜାତୀୟ ପତାକା ଉତ୍ତୋଳନ କରି କଲେଜ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ନିଜ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ଜିଲ୍ଲାପାଳ ମନ୍ମଥନାଥ ମଲ୍ଲିକ ପରିଚାଳନା କରିଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ତହସିଲଦାର ସ୍ମୃତିରଞ୍ଜନ ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ, ବିଡିଓ ଡ ଶିବାଶିଷ ବରାଳ, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାଗୀରଥୀ ପୃଷ୍ଟି, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ, ଅଗ୍ନିଶମ ଅଧିକାରୀ ନଗେନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଚଳିତ ବର୍ଷର ଗଣତନ୍ତ୍ର ଦିବସରେ ପ୍ରଥମରୁ ହିଁ ବିଭ୍ରାଟ ଦେଖାଦେଇଥିଲା। ଜାତୀୟ ପତାକା ଉତ୍ତୋଳନ ସମୟରେ ଜାତୀୟ ସଙ୍ଗୀତ ବାଜିନଥିଲା। ତେଣୁ ଉପସ୍ଥିତ ଥିବା ସାମ୍ବାଦିକମାନେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ କିଛି କରୋନା ଯୋଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା, ଯେଉଁଥିରେ ଅଗ୍ନିଶମ ଅଧିକାରୀ, ସଫେଇ କର୍ମଚାରୀଙ୍କଠାରୁ ନେଇ ମେଡିକାଲ ଷ୍ଟାଫ୍, ନର୍ସ, ଡାକ୍ତର ଓ ଦେଓ ପ୍ରକଳ୍ପ ପାଇଁ ଅତୁଳନୀୟ କାର୍ଯ୍ୟ କରିଥିବା 2 ଜଣ ସାମିଲ ଥିଲେ। ତେବେ ସମସ୍ତଙ୍କୁ ସମ୍ମାନିତ କରାଯିବା ପରେ ସଭା ଶେଷରେ କରଞ୍ଜିଆ ମେଡିକାଲର ବିବାଦୀୟ ଅଧ୍ୟକ୍ଷ ଡାକ୍ତର ଅକ୍ଷୟ କୁମାର ରଥଙ୍କୁ ସମ୍ମାନିତ କରିବା ସମୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
କାହାରିକୁ ଅବଜେକ୍ସନ ନାହିଁ, କାହାରିକୁ ଅବଜେକ୍ସନ ନାହିଁ।
ଆରେ ମୋ କଥାଟା ଶୁଣନ୍ତୁ, ନ ଶୁଣନ୍ତୁ ମୁଁ କଣ କହିବି? ଆରେ ମୋ କଥାଟା ଶୁଣନ୍ତୁ। ଓଡ଼ିଶା ସାରା ସବୁ ଜାଗାରେ ଦିଆଯାଉଛି। ଏଟା ହୋମ ଡିପାର୍ଟମେଣ୍ଟ ଅର୍ଡର, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଚିଫ ସେକ୍ରେଟାରୀଙ୍କ ଅର୍ଡର, ଚିଫ ମିନିଷ୍ଟରଙ୍କ ଅର୍ଡର।
ଆପଣ ଲେଖିଥାନ୍ତେ ହତ୍ୟା କ୍ଷେତ୍ର ତାକୁ ଦିଆହବନି।
କହିବି।
ସ୍ଥାନୀୟ ସାମ୍ବାଦିକମାନେ ଏହାକୁ ଘୋର ବିରୋଧ କରିଥିଲେ, କାରଣ କିଛି ଦିନ ପୂର୍ବରୁ ମେଡିକାଲ ଅଧୀକ୍ଷକ ଶିଶୁ ମୃତ୍ୟୁ, ମେଡିକାଲରେ ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ କରିଥିବା ଦୁର୍ବ୍ୟବହାର, ସ୍ପଷ୍ଟୀକରଣ ପାଇଁ ତଥ୍ୟ ମାଗିବାକୁ ଯାଇଥିବା ସାମ୍ବାଦିକଙ୍କୁ କରିଥିବା ଦୁର୍ବ୍ୟବହାର, ଅଗଣତାନ୍ତ୍ରିକ ଭାବେ କରଞ୍ଜିଆ ମେଡିକାଲକୁ ଦୀର୍ଘ 5 ଘଣ୍ଟା ଧରି ବନ୍ଦ କରିବା ଦ୍ୱାରା ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଘଟଣା ଆଦିକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ ମଧ୍ୟ ନିଜର ସ୍ପଷ୍ଟୀକରଣ ଦେଇନଥିଲେ ମେଡିକାଲ ଅଧୀକ୍ଷକ। ଏହା ସତ୍ତ୍ୱେ କାହିଁକି ଏହି ବିବାଦୀୟ ଡାକ୍ତରଙ୍କୁ ସମ୍ମାନିତ କରାଗଲା, ଯିଏ ନିଜେ କେବେ ରୋଗୀ ସେବା କରିବା ନଜରକୁ ଆସିନାହିଁ ବୋଲି ପ୍ରଶ୍ନ କରିଥିଲେ ସାମ୍ବାଦିକଗଣ। ଅଧୀକ୍ଷକଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ ବୁଦ୍ଧିଜୀବୀ ଓ ସାମ୍ବାଦିକଗଣ। ହଟହଟା ହେବା ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ଦେଖି ଘଟଣାସ୍ଥଳରୁ ମେଡିକାଲ ଅଧୀକ୍ଷକ ତୁରନ୍ତ ଚତୁରତାର ସହ ଚମ୍ପଟ ମାରିଥିଲେ। ଘଟଣାକୁ ଦେଖି ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ବୁଝାବୁଝା କରି ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ପ୍ରକାଶ ଥାଉକି, ଏହି ବିବାଦୀୟ ମେଡିକାଲ ଅଧୀକ୍ଷକ ଡକ୍ଟର ଅକ୍ଷୟ କୁମାର ରଥଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ବହୁବାର ଅଭିଯୋଗ ହେବା ସତ୍ତ୍ୱେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ମେଡିକାଲ ଅଧୀକ୍ଷକ କର୍ମଚାରୀଙ୍କୁ ବ୍ୟବହାର ଠିକ୍ ନ କରିବା ଓ ବାରମ୍ବାର ଉତ୍ତେଜିତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରୁଥିବା ଘଟଣାକୁ ନେଇ ଅଞ୍ଚଳବାସୀ ମଧ୍ୟ ତୀବ୍ର କ୍ଷୋଭ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASVN news.
ଏଇଟା ପ୍ରପର ଫର୍ମ, ଯେମିତି ସେ ହତ୍ୟାକାରୀ ମର୍ଡର କରିଦେଲା। ହଉ। ନାଇଁ, ରୁହ, ତୁମେ ସେଠି ମଝିରେ ପଡ଼ନି।
ଆମେ କହିଦେଲେ।
ଆଉ ପୁରା ବିରୋଧ ହବ।
ସବୁ ନ୍ୟୁଜ୍ ପେପର ବାହାରିବ।
ହଁ, ଶଳାକୁ ପିଟିକି ଖେଦି ଦେବା କଥା, ଟ୍ରାନ୍ସଫର ପିଟିକି ଖେଦିବା କଥା, ମୁତି ଦେବା କଥା ତା ଉପରେ। ଆଉ ତାକୁ ସବୁଠି ବିରୋଧ ହବ। ହଁ? ଆରେ ଶୁଣୁ ସାର୍, ପରିଡ଼ା ସାର୍ଙ୍କୁ କଲେ କି? ପରିଡ଼ା ସାର୍ଙ୍କୁ କଲେ କି? ପରିଡ଼ା ସାର୍ଙ୍କୁ କଲେ କି? ପରିଡ଼ା ସାର୍ଙ୍କୁ କଲେ କି? କରିଛନ୍ତି, ଠିକ ଅଛି।
ସାମ୍ବାଦିକ କଣ କରୋନା ଯୋଦ୍ଧା ନୁହନ୍ତି କି?
ହଁ। ହତ୍ୟାକାରୀ ଅକ୍ଷୟ ରଥ ହାୟ ହାୟ।
ହତ୍ୟାକାରୀ ଏସଡିଏମ ଛି ଛି।
ଥୁ ଥୁ, ଛି ଛି।